ତ ଆଜିର ଯେଉଁ ଟପିକ୍ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପାଠ ପଢ଼ିବା ପରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳୁଛି, ପ୍ରାଇଭେଟ୍ ଜବ୍ କିପରି କରିବେ? ପ୍ରାଇଭେଟ୍ ଜବ୍ ତା ମାନେ ନୁହେଁ ଖରାପ ନୁହେଁ। ଦେଖନ୍ତୁ, ସବୁ ଜବ୍ର ମୋଟିଭ୍ ହେଉଛି ମନି, ମାନେ ଟଙ୍କା ରୋଜଗାର କରିବା। ପ୍ରାଇଭେଟ୍ ଜବ୍ ଏମିତି ବି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ବହୁତ ଇନକମ୍ ହେଉଛି। ତେଣୁ ଆପଣ ଯଦି ପ୍ରାଇଭେଟ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ତ ଜବ୍ ମିଳିବା ମୁସ୍କିଲ। ଜବ୍ ବହୁତ କଷ୍ଟରେ ମିଳିବ। ଜବ୍ ଯଦି ବି ମିଳିଲା, ତାହେଲେ ଦରମା କ'ଣ ନା କମ୍ କମ୍ ଦରମାରେ ମିଳିବ। କିନ୍ତୁ ଯଦି ବାହାରେ ଜବ୍ କରୁଛନ୍ତି, ଅଧିକ ଦରମା ମିଳିବ। ଯଦି ଆପଣମାନେ ପାଠପଢ଼ା ସରିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ବା +2 କମ୍ପ୍ଲିଟ୍ ବା ଇଞ୍ଜିନିୟରିଂ କମ୍ପ୍ଲିଟ୍ ବା ଡିପ୍ଲୋମା କମ୍ପ୍ଲିଟ୍, ଯେକୌଣସି କମ୍ପ୍ଲିଟ୍ କଲେ, ଚାହୁଁଛନ୍ତି ବାହାରକୁ ଯାଇ ଜବ୍ କରିବେ, କିପରି ଜବ୍ କରିବେ, କିପରି ଶୀଘ୍ର ପାଇପାରିବେ, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ, ଓଡ଼ିଶା ବାହାରେ ପ୍ରାଇଭେଟ୍ ଜବ୍ ପାଇବା ପାଇଁ ଡିଗ୍ରୀ ଠାରୁ ଅଧିକ ଗୁରୁତ୍ୱ ଆପଣଙ୍କର ସ୍କିଲ୍, ରିଜ୍ୟୁମ୍ ଆଣ୍ଡ ଇଣ୍ଟରଭ୍ୟୁ ରହିଛି। ଅନେକ କମ୍ପାନୀ ଫ୍ରେସରମାନଙ୍କୁ ନିଯୁକ୍ତି ଦେଉଛନ୍ତି, ବିଶେଷ କରି ଅଫ୍ କ୍ୟାମ୍ପସ୍ ହାୟାରିଂ ହେଉଛି। ଠିକ୍ ଅଛି। ତେଣୁ କେଉଁ ସହରର ଅଧିକ ଜବ୍ ମିଳେ, ଏଇଟା ଜାଣିବା ଦରକାର। ଯଦି ଆପଣମାନେ ଯାଉଛନ୍ତି ଜବ୍ ଖୋଜିବା ପାଇଁ ଓଡ଼ିଶା ବାହାରୁ, କେଉଁଠିକି ଯିବେ ଜବ୍ ଖୋଜି? ଯଦି ଆପଣମାନେ IT, BPO ଆଉ ସେଲ୍ସ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ବେଙ୍ଗାଲୁରୁ ଯିବେ। ହାଇଦ୍ରାବାଦ ଯିବେ, ସଫ୍ଟୱେୟାର କଷ୍ଟମର ସପୋର୍ଟ ମିଳିଯିବ ଜବ୍। ପୁନେରେ ମାନୁଫ୍ୟାକ୍ଚରିଂ IT, ଚେନ୍ନାଇରେ ଅଟୋମୋବାଇଲ୍ ଇଲେକ୍ଟ୍ରୋନିକ୍ସ ଉପରେ ମିଳିବ। ନୋଇଡ଼ା, ଗୁଡ଼ଗାଁରେ BPO, finance, e commerce, ଆଇଟିରେ ବି ଜବ୍ ମିଳିଯିବ। ଠିକ୍ ଅଛି। ମୁମ୍ବାଇରେ ବ୍ୟାଙ୍କିଂ, ସେଲ୍ସ, ମିଡ଼ିଆ ଉପରେ ଜବ୍ ମିଳିବ। ଏଇଟା ମାନେ ଅତ୍ୟଧିକ। କିନ୍ତୁ ଯଦି ଆପଣମାନେ ଏଇ ଜାଗା ସବୁ ଯିବେ, ଜବ୍ ଆପଣଙ୍କୁ ଶୀଘ୍ର ମିଳିବ, ଯାହା କୌଣସି ପରିସ୍ଥିତିରେ ହଉ, ଯଦି ଆପଣଙ୍କର କମ୍ୟୁନିକେସନ୍ ଅଛି। କ'ଣ କ'ଣ ଜବ୍ ପାଇଁ ଦରକାର ମୁଁ କହିଦେବି। ଯଦି ଆପଣ ଯିବେ, ଆପଣମାନେ ଦେଖନ୍ତୁ କେଉଁଠିକି ଯିବେ, ଆପଣଙ୍କୁ କେଉଁ ସିଟି ଭଲ ଲାଗୁଛି। ବାଙ୍ଗଲୋର, ହାଇଦ୍ରାବାଦ, ପୁନେ, ଚେନ୍ନାଇ, ନୋଇଡ଼ା, ଗୁରୁଗ୍ରାମ ବା ଦିଲ୍ଲୀ, ଆଉ ହେଲା ମୁମ୍ବାଇ। ଏଇ ସିଟିକି ଆପଣମାନେ ଯାଇପାରିବେ ଜବ୍ ଖୋଜିବା ପାଇଁ। ତେଣୁ ପ୍ରାଇଭେଟ୍ ଜବ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି communication skill. Communication skill is first important. Second ଜିନିଷ, ଆପଣ ଯେଉଁ ଲାଇନ୍ରେ ଜବ୍ କରିବା ପାଇଁ ଯାଉଛନ୍ତି, ସେ ଲାଇନ୍ର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିଥିବା ଦରକାର। ତ ମୁଁ ଆପଣଙ୍କୁ କହୁଛି, ଫ୍ରେସରମାନଙ୍କୁ ମଧ୍ୟ ଜବ୍ ମିଳୁଛି। ଯୋଗ୍ୟତା କ'ଣ? ଯୋଗ୍ୟ ରିଜ୍ୟୁମ୍ ଗୋଟେ ବନାନ୍ତୁ। ରିଜ୍ୟୁମ୍ରେ ନିଶ୍ଚୟ ଲେଖନ୍ତୁ ଏଜୁକେସନ୍, ସ୍କିଲ୍ ଆପଣଙ୍କର MS Excel, computer communication skill most important. Internship ବା କିଛି ପ୍ରୋଜେକ୍ଟ ଥିଲେ ତାକୁ ଦେଖାନ୍ତୁ। ମୋବାଇଲ ନମ୍ବର, ଇମେଲ୍ ID ଲେଖିବେ। ଏକ ପୃଷ୍ଠାର ରିଜ୍ୟୁମ୍ ନା ଦୁଇ ପୃଷ୍ଠାର ରିଜ୍ୟୁମ୍ ଆପଣମାନେ ବନେଇ ପାରିବେ। ପ୍ରତିଦିନ ଜବ୍ ଆପ୍ଲାଏ କରନ୍ତୁ। ପ୍ରତିଦିନ ଜବ୍ ଆପ୍ଲାଏ, ପ୍ରତିଦିନ 20ରୁ 10ରୁ 20ଟି ଜବ୍ ପାଇଁ ଆପ୍ଲାଏ କରନ୍ତୁ। କେବଳ ଜବ୍ ପୋର୍ଟାଲ ଉପରେ, କ୍ୟାରିୟର ପେଜ୍ ଦେଖନ୍ତୁ। ଆପଣମାନେ ଯେତେବେଳେ ଯାଉଛନ୍ତି, ନୌକରି ଅଛି, ନୌକରି ୱେବସାଇଟ୍ ଅଛି ବା ଆପ୍ଲିକେସନ୍ ଅଛି ନୌକରିରେ, ଆପଣଙ୍କର ଏଜୁକେସନ୍ ହିସାବରେ ଆପଣମାନେ ପ୍ରୋଫାଇଲ୍ ବନାନ୍ତୁ। ପ୍ରୋଫାଇଲ୍ ବନାନ୍ତୁ। ପ୍ରୋଫାଇଲ୍ ବନେଇକି ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଗୋଟେ ଦିନରେ 30, 40, 10, 20 କହିଛି, 30, 40, ତାଠାରୁ ଅଧିକା ବା ଆପ୍ଲାଏ କରନ୍ତୁ। ଆପ୍ଲାଏ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଏମିତିକି ଆପଣଙ୍କର ପ୍ରୋଫାଇଲ୍ ଅନୁସାରେ ଆପଣଙ୍କୁ କଲ୍ ମଧ୍ୟ ଆସିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବାର ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣମାନେ ନୌକରିର ଦେଖିବେ ଯେ walk in interview ହୁଏ। ଆପଣମାନେ ଡାଇରେକ୍ଟ ଆପଣଙ୍କର ରିଜ୍ୟୁମ୍ ନେଇକି ଯିବେ, ଇଣ୍ଟରଭ୍ୟୁ ଦେବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେତେ ପାରୁଛନ୍ତି ଦିଅନ୍ତୁ। ଯେତେ ଦେଲେ ତା ଆପଣଙ୍କର କ'ଣ ହେବ ନା ଆପଣମାନେ ଇଣ୍ଟରଭ୍ୟୁ ପ୍ରାକ୍ଟିସ୍ ହେବ ଯେ ଏଇଭଳି ଇଣ୍ଟରଭ୍ୟୁ ହେଉଛି, ତା ସହିତ କମ୍ୟୁନିକେସନ୍ ସ୍କିଲ୍ ବେଟର୍ ହେବ। ଠିକ୍ ଅଛି। ତାପରେ ଆବଶ୍ୟକୀୟ ସ୍କିଲ୍ କ'ଣ? ଆବଶ୍ୟକୀୟ skill: basic English communication, MS Excel, email writing, interview skill, computer basic ଆଉ ଟାଇପିଂ ସ୍ପିଡ୍ ଥିବା ଦରକାର। ଠିକ୍ ଅଛି। ଆପଣଙ୍କ କାମ ଅନୁଯାୟୀ ଦରକାର, ବଟ୍ ଟାଇପିଂ ଟେଷ୍ଟ ଗୋଟେ ନିଆଯାଏ ନର୍ମାଲ କାମର ଦରକାର ହଉ କି ନାହିଁ। କେଉଁ କ୍ଷେତ୍ରରେ ଫ୍ରେସର ଜବ୍ ଅଧିକ? ଦେଖନ୍ତୁ, BPO ଏବଂ କଷ୍ଟମର ସପୋର୍ଟ ଯଦି ଯିବେ, ଫ୍ରେସର ଜବ୍ ମିଳିବ। ସେଲ୍ସ ଏକ୍ଜିକ୍ୟୁଟିଭରେ ମିଳିବ, ଡାଟା ଏଣ୍ଟ୍ରି ମିଳିବ, ବ୍ୟାକ୍ ଅଫିସରେ ମିଳିବ, ରିଟେଲରେ ମିଳିବ, ୱେୟାର ହାଉସ୍ରେ ମିଳିବ, ଡେଲିଭରି ଅପରେସନରେ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ digital marketing, IT support, manufacturing, email, ସବୁ ତ ଫ୍ରେସର ଜବ୍ ଅଛି। ଏମିତି କୌଣସି ନାହିଁ ଏକ୍ସପିରିଏନ୍ସ ମିଳିବ। ଫ୍ରେସର ଜବ୍ ପ୍ରାୟତଃ ମିଳିବ, କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ତାପରେ ହେଉଛି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତି। ସମୟରେ ପହଞ୍ଚନ୍ତୁ। ଠିକ୍ ଅଛି। ସଫାସୁତୁରା ପୋଷାକ ପିନ୍ଧନ୍ତୁ, ଆତ୍ମବିଶ୍ୱାସ ସହିତ କଥା ହୁଅନ୍ତୁ, କମ୍ପାନୀ ବିଷୟରେ ଆଗରୁ କିଛି ଜାଣନ୍ତୁ। କହିବେ କମ୍ପାନୀରେ କାହିଁକି ଜଏନ୍ କରିବା ପାଇଁ ଚାହୁଁଛ, କ'ଣ ତା କମ୍ପାନୀ ବିଷୟରେ କିଛି ଜାଣନ୍ତୁ। ଯଦି ଏକ୍ସପିରିଏନ୍ସ ନାହିଁ, ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଇଣ୍ଟର୍ନସିପ୍, ଅନଲାଇନ୍ ସାର୍ଟିଫିକେଟ୍, ଛୋଟ ଛୋଟ ପ୍ରୋଜେକ୍ଟ ବିଷୟରେ ଦେଖାଇଲେ ମଧ୍ୟ ଚାକିରି ମିଳିବ। ଠିକ୍ ଅଛି। ଦରମା ଆପଣଙ୍କୁ ଷ୍ଟାର୍ଟିଂ କେତେ ମିଳିବ? ଦରମା ଆପଣଙ୍କୁ ଷ୍ଟାର୍ଟିଂ ଏଠି 15ରୁ 30 ହଜାର ଭିତରେ ମିଳିବ। ସେଲ୍ସ ଯଦି ହେଉଛନ୍ତି, BPO sector ହେଲେ ଷ୍ଟାର୍ଟିଂ 15ରୁ 30 ହଜାର, ତାର ବଢ଼ି ବଢ଼ିକି ଯିବ। ସେଲ୍ସରେ ଗଲେ 18ରୁ 35 ହଜାର, ଇନସେଣ୍ଟିଭ୍ ମଧ୍ୟ ଅଲଗା ଅଛି। ଡାଟା ଏଣ୍ଟ୍ରି, ବ୍ୟାକ୍ ଅଫିସ୍ ହେଲେ 15ରୁ 25 ହଜାର, IT ହେଲେ 25ରୁ 50 ହଜାର ମିଳିବ। ତାପରେ ସ୍କିଲ୍ ଉପରେ ଲକ୍ଷେ, 2 ଲକ୍ଷ ସେଭଳିଆ ପାଇବେ। ଠିକ୍ ଅଛି। ଜବ୍ ପାଇଁ ଏଇଟା ମନେ ରଖନ୍ତୁ, ବାହାରକୁ ଗଲେ ଜବ୍ ପାଇଁ କାହାରକୁ ବି ପଇସା ଦିଅନ୍ତୁନି। ଆଡ଼ଭାନ୍ସ ପଇସା କ'ଣ, କିଛି ବି ପଇସା ଦିଅନ୍ତୁନି ଜବ୍ ହେଇସାରିଲା ପରେ ବି। ଅଫର୍ ଲେଟର୍, କମ୍ପାନୀ ଡିଟେଲ୍ସ ଯାଞ୍ଚ କରନ୍ତୁ। ଇଣ୍ଟରଭ୍ୟୁ ପୂର୍ବରୁ କମ୍ପାନୀ ବିଷୟରେ ଖୋଜନ୍ତୁ ଯେ କମ୍ପାନୀ ଠିକ୍ ଅଛି କି ନାହିଁ, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।